ଏରା କଣ କାଇ ଗୁରା ଖାଉଛ ନା କଣ? ପୁରା ବୋରିଂ ହେଇଯାଇଥିଲୁ। ଏଠି ଆମର ଏବେ ଦେଶୀ ମାଛ ପୁରା କଟା ଚାଲିଛି। ଏପଟେ ପଛପଟେ ଆମର ମଟନ କଟା ଚାଲିଛି। ଆଉ ଦେଖିଲେ ମାଛଟା।
ଦେଶୀ ଜିଅନ୍ତା, ଧରି ହଉନି ଭାଇ, ଦେଖନ୍ତୁ, ତା ଧରି ହଉନି। ସେଥିରୁ ଗଲା 6.5 କିଲି, 7 କିଲି ଭଳିଆ ଯାଇଛି। ଆଉ ଚୁଙ୍ଗୁଡ଼ି, ଆମର ଚୁଙ୍ଗୁଡ଼ି ତାର ଅଳପ ଅଛି, ଯେତିକି ଅଛି ସବୁତକ ଯିବ।
ଡାଲମା ହବ ବୋଧେ ଆଉ।
ନାଇଁ, ଚୁଙ୍ଗୁଡ଼ି ଆଉ ମାଛ ମୁଣ୍ଡ ପଡ଼ିକି ପାଗ ତିଆରି ହବ, ଯୋଉ ପାଗଟା କି ସେ ପାଗଟା ଦରକାର ପଡ଼ିବ କାମରେ। ଆଉ ଚିକେନ ପକୋଡ଼ା ପାଇଁ 2 କେଜି 400, 400 ଚିକେନ ପକୋଡ଼ା ଆଉ 8 କେଜି ମଟନ।
ଖାଲି ଚିକେନ? ମଟନଟା ଆମର ସେପଟେ କଟା ଚାଲିଛି।
ଭାଇ ଆମର କୁହନ୍ତୁ।
ମଟନଟା କଣ 8 କେଜି ଯାଉଛି, ଆଉ ଏଠି ଯାହା ମାଛ ଫାଛ କଟା କଟି ଚାଲିଛି ଆଉ। ଆଉ ଘଟଗାଁ ତାରିଣୀ ଯିଏ ଆସୁଥିବ, ବର୍ତ୍ତମାନ ବାପି ନାଇର ଚିକେନ କାଉଣ୍ଟର ପୁରା କେନ୍ଦୁଝର ଉଠିକି ପଳେଇ ଆସି ଘଟଗାଁ ତାରିଣୀ ପୁରା ଆରାମସେ କନସେସନରେ ଭଲ ଚିକେନ ନେଇକି ଯିବ ଏଠୁ। ବାପି ନାଇ, କଣ କହୁଛ?
180 ଟଙ୍କା ଚିକେନ ମୁଁ କେନ୍ଦୁଝର ଟାଉନରେ କରିବି ଦୋକାନ।
କରିବ ନା କରାହେଇଛି। ଏପଟେ କାଉଣ୍ଟରଟା ଅଛି ଏଠି ଦେଖ, ମଦ କାଉଣ୍ଟର ନୁହଁ, ଚିକେନ କାଉଣ୍ଟର ଏଠି।
180 ଟଙ୍କାରେ ଚିକେନ ଦିଆହବ।
କଣ କହିଲ, ଜିନିଷଟା ଏମିତିଆ ହେଇଛି ଯେ ଭାଇମାନଙ୍କର କାହାର କଣ ରହୁଛି ଠିକ ନାହିଁ, କାହିଁକିନା ସମସ୍ତଙ୍କଟା ଏଠି ବୁଝିବାକୁ ପଡ଼ିବ। କିଏ ମଟନ ଖାଇବ, କିଏ ମାଛ ଖାଇବ, ଆଉ କିଏ ଚିକେନ ଖାଇବ। ଏକାଥରେ ତ ସବୁ ଜାଗା ଚିକେନ ନେଇପାରିବେନି, ତେଣୁକରି ସବୁ ଭେରାଇଟି ଯାଉଛି। ମଟନ ଯାଉଛି, ମାଛ ଯାଉଛି, ଚିକେନ ବି ଯାଉଛି। ଆଉ ସମସ୍ତଙ୍କ କଥା ଏଠି ରଖିବାକୁ ପଡୁଛି, କାହିଁକିନା ଖାଲି
ପ୍ଲସ୍ ମାଇନସ୍ ଯେତେ କଲେ ଭଲ।
ଏ କହୁଛି ଖାଇକି ଆଜି ପାଡ଼ିବ କହୁଛି କଣ। ତ ବର୍ତ୍ତମାନ ଆମେ ଆସି ଗୁଣ୍ଡିଚା ଘାଇରେ ପହଞ୍ଚିଗଲୁଣୁ। ଆଉ ସେଠି ଭୋଜି ଫୋଜି କରି ଖାଇ ପିଇ ଗାଧୁଆ ପାଧୁଆ କରି ବାହାରି ପଡ଼ିବା ଘରକୁ। ଆଉ କାମୁଡୁନାହାନ୍ତି ତମ ଜିଭ ମାନଙ୍କୁ? କାମୁଡୁନାହାନ୍ତି? ସେଟା ଖାଉଛ? ହଁ, ଏରା କଣ କାଇଟି ସେମିତି ଖାଇଯାଉଛ? ତ ଏଠି ଛୁଆ ମାନଙ୍କର ଏଠି କାଇ ସେମାନେ ଖାଉଛନ୍ତି, ପୁରା ଜିଅନ୍ତା କାଇ ପୁରା। ଏଠି ଦେଖୁଥିବେ ଜିଅନ୍ତା କାଇ, ପୁରା କାଇ, ପୁରା ଜିଅନ୍ତା କାଇ, ବଞ୍ଚିଛନ୍ତି କାଇ ଗୁରା, ସେଇଟା ଖାଉଛନ୍ତି। ଏପଟେ ସବୁ ଛୁଆ ମାନେ ତାଙ୍କର କଣ ସବୁ ମହୁଲ ଶୁଖେଇଛନ୍ତି ଏଠି। ଏଟା ମହୁଲ ମଞ୍ଜି ନା ମହୁଲ ଫୁଲ ନା? ଆକୁ ଇଏ କରିବ ଆଁ? କଣ କରିବ? ମହୁଲ କରିବ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ୱାର୍ଲଡକୁ welcome. ଆଉ ଏବେ ସମୟ ହେଉଛି 11ଟା। ତ ଦେଖିପାରୁଥିବେ ଆମର ଏବେ ଗ୍ୟାସଟା ଯେଉଁ ଆସିଥିଲା, ଚୁଲାଟା କ'ଣ ଖରାପ ଅଛି। ଆଉ ଏଠି ସବୁ ଭାଇମାନେ ଆମର ଯାଇଛନ୍ତି ଗୋଟେ ଜାଗାରୁ କାଠ ଆଣିବାକୁ। କାଠ ଆଣି ଜଙ୍ଗଲରୁ କାଠ ଆଣିକି ରୋଷେଇଟା ହବ। ଆଉ ଏଠି ଗୋଟେ କାଠ ଧରିକି ଆସିଲାଣି, ଚାଲିଛି। ନିଆରା ରୋଷେଇ ପୁରା କାଠରେ, କାଠ ଚୁଲି ରୋଷେଇ ହବ।
ଅରିଜିନାଲ ଜଙ୍ଗଲ।
ଜଙ୍ଗଲ ଭିଉ ପୁରା। ଆଉ ଏପଟେ ପୁରା ଚାଲିଛି। ଛୁଆମାନେ ବି ଏଇଠି ଆମ ପଛରେ ସବୁ ଆସୁଛନ୍ତି, ଛୋଟ ଛୁଆମାନେ ଆମକୁ ବି ସାହାଯ୍ୟ କରିବେ ସବୁ ଜାଳ ନେବା। ଏଠି ସବୁ ଭାଇମାନେ ଆମର ଜାଳ ନେବାରେ ଏଇ ଜାଳ ସବୁ ନେଇକି ବଟ ଜାଳ ଫାଳ ସବୁ ଧରିକି ଚାଲିଆ। ଗୋଟେ ଜାଳ ସବୁ ଆମର ଯାଉଛି ଏବେ। ସେପଟେ ରୋଷେଇ ଚାଲିଛି, କାହିଁକିନା ଗ୍ୟାସଟା ଖରାପ ହେଇଛି। ଆଉ ଜଙ୍ଗଲଟା ଦେଖୁଥିବେ କୋଉ ଭଳିଆ ପୁରା ହେଇଛି, ପୁରା ମୁଣ୍ଡ ଖରାପ। ଛୁଆମାନେ ବି ଆମକୁ ଲାଗି ଯାଇଛନ୍ତି। ଆଉ ଏପଟେ ଆମର ବାବୁ ଭାଇ ଏବେ ଜାଳ ଗୋଟିଆରେ ବ୍ୟସ୍ତ ପୁରା। ବାବୁ ଭାଇ, ସେଟା ବଢିଆ ଜଳିବ ପୁରା ଆଉ, ବୁଝିଲ କି?
ହଁ, ଅଛନ୍ତି ରେ, କିଛି ଅସୁବିଧା ନାହିଁ, ଚାଲ। ମା, ଭାଲୁ ଆସୁଛନ୍ତି ଏଠି? କେତେବେଳେ ଆସୁଛନ୍ତି? ଘର ଦେଖ, କିନ୍ତୁ ସୁନ୍ଦର ସୁନ୍ଦର ଘର ପୁରା। ଏଇଠି ମହୁଲ ପିଇବୁ? ଏଇଠି ମହୁଲ ଅଛି, ଦେଖି ତାଙ୍କର ହେଇଛି ଶୁଖୁଛି। ଏଟା ନବା ନା ଏବେ ଧନୁ ଫନୁ କରୁଛନ୍ତି ଧନୁ। ଆଉ ଏଠି ଆମର ପୁରା ଗ୍ୟାସ୍ ଚୁଲାଟା ଖରାପ ଅଛି ତ ଏବେ ଛୁଆଙ୍କର ପୁରା ହେଇଛି। ଆମର ଏଠି ଗୋଟେ ଏପଟେ ଗୋଟେ ଚୁଲାଟା ଖରାପ ହେଇଯାଇଛି, ସେଟା ଲିକ୍ ହଉଛି ଚୁଲାଟା, ସେଟା ଆଜ୍ଞା କାମ ଦେଲାନି, ସେଥିଲାଗି ଗୋଟେ ଚୁଲାରେ କାମ ହବ। ଏପଟେ ତ ଚୁଲି ଗୋଟେ ଲାଗିଛି, ଆଉ ଚୁଲିରେ କାମ ହବ। ଚୁଲି ଲାଗିଛି, ଲାଗିବ, ଲାଗିଲେ ଗୋଟେ ଚୁଲି ଲାଗିବ ଆଉ କାମ ଚାଲିବ ଚୁଲିରେ। ଆଉ ଏପଟେ ବାପି ନାଇ ରଞ୍ଜନା ହେରିକା ପରିବା ସବୁ କଟା ଚାଲିଛି। ଏପଟେ ସବୁ ବସିଛନ୍ତି ଆମର ଭାଇମାନେ ବସିଛନ୍ତି ସବୁ। ଏଠି ପୁନା ରେଡି ପୁରା ସବୁ ଏଠି ବସିଛନ୍ତି ସବୁ। ଆଉ ଏପଟେ ସବୁ ଭାଇମାନେ ସବୁ ରେଷ୍ଟ ନଉଛନ୍ତି ଏଠି ସବୁ। ବିପିନ ଆମ ଏଠି ସବୁ ଏଠି।
କାହାକୁ ଆଣିଛି? ଆରେ, ଏଟା ମୋ ସାଙ୍ଗସାଥିଟାକୁ ଆଣିଛି।
ଖାଇକି ଟେଷ୍ଟ କର ଟିକେ ଦେଖ।
କେତେ
Various type of kendu.
ହେଁ?
Various type of kendu, different taste and different.
ଯଦି ଏଇଟା ଯିବ ନା ଟୋଟାଲ ଦେବେ ହିଁ ନାହିଁ।
ଖାଇଲୁ। କେମିତି ଲାଗୁଛି?
ଗୁଆ ଭଳିଆ ଦେଖାଯାଉଛି, ପାନ ଗୁଆ।
ହେଁ? ମୁଁ ତ ଭାବିଲି ଗୁଆ ଗଛରେ।
କେନ୍ଦୁ ଅଲଗା, ଏପଟ କେନ୍ଦୁ ଅଲଗା ନୁହେଁ କି?
କେମିତି ଲାଗୁଛି? ଭଲ ଲାଗୁଛି?
ଆମର ବାବଦା ଯିବ, ବାବଦା ଗଲେ ତାକୁ ଦେବେ କି?
ତାଙ୍କ ସହ ମିଶି ଯାଉଛି।
ଟେଷ୍ଟ ସମାନ, ସାଇଜରେ ଡିଫରେନ୍ସ ରହୁଛି ଆଉ।
ଭଲ ଲାଗୁଛି।
ସାଇଜ ଏଇଟା ଟିକେ ଛୋଟ ଅଛି ନାଇଁ?
ଆଜିଆକୁ
ଆଉ ଗାଁ ନାହିଁ ବା ପାଖରେ, ଦୂର ବାଟ କହୁଛି।
2 କିଲୋମିଟର ନା?
ଦେଇଛି ଏଇ କେନ୍ଦୁ ଗଛ ଯେଇ ଭଳିଆ, ଯୋଉ ଜାଗାରେ କେନ୍ଦୁ ପଡିଛି ସେଇ ଜାଗାରେ କିନ୍ତୁ ଭାଲୁ ହଗି ଦେଇଛି। କିନ୍ତୁ ଖାଇବାର ତାର ସେଟା ଭିଟାମିନ। ଆଜିକାଲି କଣ ଖରା ଦିନ।
ମହୁଲ ଫୁଲ।
ଭାଲୁ ଏଗୁରା ବି ଖାଉଛି ନା?
ନାଇଁ, ମହୁଲ ଫୁଲ ସେଟା ଝିଙ୍କ ଗୁଡା ଖାଆନ୍ତି।
ଯୋଉ ଏମିତି ନେଉଳ ଭଳିଆ ଏଇ ଯୋଉ କଣ୍ଟା କଣ୍ଟା।
ଝିଙ୍କ ଯୋଉଟା କୁହାଏ, ହଁ, ସେଇଟା ଖାଆନ୍ତି। ଏଇଟା କି କାଠ? ଆଉ ଭାଲୁ କୁରକୁଟି ଖାଇବ, କେନ୍ଦୁ ଖାଇବ। ଏଟା ତ ଆମର ଜଙ୍ଗଲ ଲାଗିଛି, ସେଟା ବଡ ପାହାଡଟା ଗୋଟେ ଅଛି, ସେଠି ଭାଲୁ ବାଘ ସବୁ। ନା, କାଇଁ ଡରିବୁ ଆମର।
କଣ କଣ ତ ପୁଣି ନ୍ୟାଚୁରାଲ ପୁରା।
ଭାଲୁ, ବାଘ, ହାତୀ।
ବାଘ ଅଛନ୍ତି?
ହଁ, ଅଛନ୍ତି ନା, ଏଇଟା ପାହାଡଟା ପୁରା ପାଖରେ ରହିଗଲା।
ଜଣେ ଭାଇ ଜଣେ ଆଉ ତାଙ୍କ ଜଣେ ମହୁଲ ଏଇକା ଗୋଟଉଛନ୍ତି ସବୁ ଏଇ ଗଛରୁ ସବୁ ମହୁଲ ଗଛ ଏଇ ଦେଖ।
ପ୍ରୋସିଜର କେମିତି କଣ, ମାନେ ସିଷ୍ଟମ କେମିତି କଣ ହୁଏ ରନ୍ଧା ହୁଏ ମହୁଲ?
ମହୁଲ ଗଛ ସବୁ ଏଇଟା।
ଅରୁଆ ଚାଉଳ ସହିତ ପିଠା କରନ୍ତି। କୋଉ ବାଟ?
ଏଇଟା ହଉଛି ମହୁଲ ଗଛ। ଏଠି ସବୁ ଫଳ ଏଇଟା ବାହାରିଛି, ତାର ସବୁ ଫଳ ହେରିକା ବାହାରିବ ଆଉ ଫୁଲ ସବୁ ବାହାରିବ ଏଥିରେ। ଆଉ ଏଇଠି ସବୁ ଫଳ ତାର ବାହାରିଛି ସବୁ ମହୁଲ ଗଛର, ଦେଖିପାରୁଥିବ। ଲୋକମାନେ ସବୁ ଏଠି କି କଷ୍ଟ ସବୁ କରୁଛନ୍ତି। ଜଙ୍ଗଲ ଭିତରେ ପୁଣି ଆଇସ୍କ୍ରିମ ବାଲା ଗୋଟେ ଏଠି ଜୁଟିଛି। ଆଉ ଏଠି ଆଇସ୍କ୍ରିମଟା ଏବେ ଖିଆ ଚାଲିବ ଆମର ଏବେ। ଆଉ ଭାଇ ଦଉନ, ଭାଇ ଦିଅ, 10 10 ବାଲା ଦିଅ ସମସ୍ତଙ୍କୁ, ଯେତେ ଅଛନ୍ତି ଦଉନ। ଆଉ ବାବା ଭାଇ କଣ କହିବୁ କହ? 2 ରୁପିଆ ବାଲା କଣ ପଚାରୁଥିଲି ଭାଇ ଆମର ଏବେ ଏଠି ଆଇସ୍କ୍ରିମ ଛୁଆମାନେ ସବୁ ଖାଇବେ ଏଠି। ରହିଥା, ରହିଥା, ରହିଥା। ନାଇଁ, ଭଲକି ଛୁଙ୍କଟା ଦେଇକି ମାର, ଯେମିତି ଗୋଟେ ଅଲଗା ପ୍ରକାର ଯେମିତି ଖାଦ୍ୟ ହବ। ଏଠି ବର୍ତ୍ତମାନ ଆମର ଏଠି ମସଲା କଷା ଚାଲିଛି। ଏଟା ମଟନଟା ହବ, ମଟନ ପରେ ଗଲା। ଏଠି ଆମର ଆଳୁ ସବୁ ଛଣା ଚାଲିଛି, ଗୋଟେ ଚିକେନ ଫିକେନ ପଡିବ। ଆଉ ବଢିଆ ସେ ପୁରା ଭୋଜିଟା ଆମର ସେଠି ପୁରା ଆମର ମଟନଟା ହବ ଏଇଟା।
ମଟନ? ଚର୍ବିଟା ଭଲ ଚର୍ବି ତ?
ପୁରା 12 କିଲିଆ ପୁରା ଅଣ୍ଡିରା ଖାସି, ନଙ୍ଗା ଖାସି ଗୋଟେ ଗୋଟେ କଟା ହେଇଛି। ଛାଳ ଛାଲ ଛାଳ ଛାଲ ପୁରା ଜମେଇକି। ଗୋଟେ ଆସିଲା ବେଳକୁ ଆମେ ଗୋଟେ ବ୍ରିଜଟା ଥିଲା, ତା ତଳେ ହାଉଡ଼ା ବ୍ରିଜ, ଛୋଟ ହାଉଡ଼ା। ସେଠି ଗୋଟେ ୱାଟରଫଲ୍ ଅଛି। ଆଉ ୱାଟରଫଲ୍ଟା ଦେଖିବା ଟିକେ କଣ କେମିତି।
ଆସିଲା ବେଳେ ତ ଦେଖୁଛୁ ଟିକେ ଟିକେ ପାଣି ପଡୁଥିଲା, ଏତେ ଜୋରେ ପାଣି ପଡୁନଥିଲା। ଆଉ ଝରଣାଟା ହାଲକା ଝରଣାଟା ଆଉ ଦେଖିଦେବା, ଆପଣମାନଙ୍କୁ ବି ଦେଖେଇଦେବା। ଆଉ ଆପଣମାନେ ଦେଖୁଥାନ୍ତୁ, ଆଉ ଆମେ ବି ବୁଲୁଛୁ, ଆପଣମାନଙ୍କୁ ବି ବୁଲେଇବୁ। ଆଉ ଭାଇ, ପଛପଟ ଭିଉଟା ଦେଖ କୋଉଭଳିଆ, ଯୁଆଡ଼େ ଦେଖିବ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଏପଟ ଭିଉଟା ଦେଖ ପୁରା। ଏବେ ଟିକେ ଖରା ପଡୁଛି ଜୋରେ, ଆଉ ପ୍ରବଳ ଖରା ଅଛି, କାହିଁକିନା ଗଛ ଗୁରା ସବୁ ପତ୍ର ଝଡ଼ା ଦେଇଦେଇଛି ନା, ଏତେ ମାନେ ପତ୍ର ନାହିଁ ଗଛରେ ସବୁ। ଗଛ ଦେଖ, ନୂଆ ସବୁ ପତ୍ର କହଳୁଛି। ଆଉ ଖରାଟା ବି ଜୋରେ ଟିକେ ଚାଲିଛି। ଆଉ ଏଠି ପଡୁଛି ଆମର ଗୋଟେ ଛୋଟ ହାଉଡ଼ା ବ୍ରିଜ ହେଲା।
ଓଡ଼ିଶା କା ହାଉଡ଼ା।
ଓଡ଼ିଶା କା ହାଉଡ଼ା।
Not waste Bengal Howrah. ଏଠି ଗୋଟେ ପାଣି ଜୋର ପଡୁଛି ବୋଧେ।
ସେଟା ବଢିଆ ହେଇଛି ନା? ସେଟା ଉପରକୁ ଯାଇକି ଦେଖିବ ଟିକେ। ଆଉ ଯଦି ଶୁଭୁ ତ ବୋଧେ କୁଳୁ କୁଳୁ ଆବାଜ ହଉଛି, ପାଣିଟା ପଡୁଛି ଏଇଠୁ, ଦେଖଉଛି ପାଣିଟା। ଲୋକ ବି ଅଛନ୍ତି ବହୁତ ତଳେ, ସେଠି ଗାଧଉଛନ୍ତି।
ଏପଟେ ବି ଅଛି, ଫିସ୍ ଫିସ୍ ଜାଗା ବୋଧେ ଅଛି।
ଓ, ଏଇଠି ଝରଣାଟା ଅଛି ବା, ଏପଟେ ଚାଲ ଟିକେ। ଓହୋ ହୋ, ବାବାରେ ଭାଇ, ପୁରା ଖତରନାକ। ଦେଖୁଛ କୋଉ ରେଟରେ ପାଣି ଗଳୁଛି, ଆଉ ସେ ତଳ ଦେଖ। ଆଉ ଆଗକୁ ଯାଇ ହବନି, କାହିଁକି ନା ପୁରା ଖାଲ ଆଗରେ ପୁରା। ପାଣିଟା ଏଇଠୁ ଏମିତି ଯାଉଛି ସେପଟକୁ। ଦେଖିବାକୁ ପୁରା ଜାଗା। କି ଜାଗା! ସେଠି ସବୁ ଲୋକମାନେ ସେଠି ସବୁ ଗାଧଉଛନ୍ତି ସବୁ। ଜୁମ୍ କରି ଦେଖାଉଛି, ଦେଖ। କେତେ ତଳେ ସବୁ। ଖାଇଗଲା, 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 ଖାଇଗଲା।
ଦେଖ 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 ଦେଖ।
ପୁରା ମାଛ ଭଜା ଏଠି ପୁରା ଚାଲିଛି, ଜମେଇକି ଖିଆ ସବୁ ଲୋକଙ୍କର ହେଲା। ତ ଯିଏ ସେଠି ଖାଇଛନ୍ତି ସବୁ ଆଉ।
ପୁରା ଗରମ ଗରମ ନା, ଭାରି ଟେଷ୍ଟ।
ୱାଟରଫଲରେ ସ୍ନାନ କରାହବ। ଚାଲ। ବାବାରେ, ଏଠି ସବୁ ଦେଖ, ସବୁ ଗାଧା ଚାଲିଛି ତାଙ୍କର ସବୁ ଏଠି। ଭାଇ, କୋଉ ପଟେ ଯିବା? ପୁରା ନଙ୍ଗା ଚାଲିଛି ଏଠି। ତ ଭାଇ, ଏବେ ଗାଧୁଆ ପାଧୁଆ ଚାଲିଛି ୱାଟରଫଲରେ। ପଛପଟଟା ନଜାରା ଦେଖ, ପୁରା ଖତରନାକ, ମୁଣ୍ଡ ଖରାପ ନଜାରା ପୁରା। ପୁରା ଜାଗା ଦେଖ, ଏଇପଟେ ସବୁ ଗାଧୁଆ ପାଧୁଆ ଚାଲିଛି। ଏଠି ବହୁତ କମ ଲୋକ ଅଛନ୍ତି, କିନ୍ତୁ ଏପଟେ ଗୋଟେ ଗଳା ବାଟ ଅଛି, ଦେଖ, ଗଳା ବାଟ ପଟେ ସବୁ ଲୋକ ଅଛି ସବୁ। ଆଉ ଚାଲିଛି ଗୋଟେ ଆଉ।
ଗାଧୁଆ ପାଧୁଆ ସରିଗଲା, ରୋଷେଇ ହେଇଗଲାଣି, ଖାଇଦେଇକି ବାହାରି ପଡ଼ିବା ଘରକୁ। ଆଉ ମଟନ ନଙ୍ଘା ମଟନ ଭାଇ, ମଟନ ମତେ ପୁରା କଣ୍ଟା କଣ୍ଟା ବାଛିକି ଦିଅ।
ମଟନ ଆଉ ସମସ୍ତ ଆଡେ ସମାନ ଦିଆହଉଛି, କିଛି କେହି କାହାକୁ ବେଶୀ କମ ନାହିଁ। ଚୁଙ୍ଗୁଡି କମି ଯାଇଛି କିନ୍ତୁ।
ଚୁଙ୍ଗୁଡି କମି ଯାଇଛି ଆଉ।
କମି ଯାଇଛି। ଆଉ ଇଏ ଟିକେ
750 ଟଙ୍କା କିଲୋ କଣ?
ଅଣ୍ଡିରା ଖାସି ପୁରା ଧରା ହେଇଥିବ।
କେଇ ଜଣ ଅଛନ୍ତି ମାଛ ଖାଇବା? ନାଇଁ, ତମେ ମୁଁ ନାହିଁ, ତମେ
ସିଏ ଖାଇ ଦେଇଛି।
ଟେନିସ୍ ଠିକ ଠାକ ହେଇଛ?
ଭଲ ହେଇଛି ଯେ ଚର୍ବି କାହିଁ ପାଇଲି ନାହିଁ।
ଅଣ୍ଟା ଘାସଟା ତ ଚର୍ବି ନାହିଁ।
ଭୋଜି ଫୋଜି ସଇଲା, ଏବେ ଘରକୁ ଚାଲିବା।
ଘର ନାହିଁ।
ଆଉ
ଆମେ ଯେ ଓଡ଼ିଆଣି।
ହଁ, ତୀର ତ ଲାଗିଛି ଉପରେ। କଳିଙ୍ଗନଗର କେସରେ ଯୋଉ ଆଦିବାସୀ ମାନେ ଶହୀଦ ହେଇଥିଲେ ଗୋଟେ।